ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ୍ ହେବା ପାଇଁ ଯାଉଛି। ତ ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ, ଆଗାମୀ 10 ଦିନ ଭିତରେ ଆପଣଙ୍କର ଅହଙ୍କାର ସବୁ ଭାଙ୍ଗି ଚୁରମାର ହେବା ପାଇଁ ଯାଉଛି। କାହିଁକି ନା ଏବେ ବର୍ତ୍ତମାନ ଅଗଷ୍ଟ ମାସ ଆରମ୍ଭ ହେଉଛି, ଯାହାକି ତିନୋଟି ବଡ଼ ଗ୍ରହଙ୍କର ରାଶି ପରିବର୍ତ୍ତନ ହେବା ପାଇଁ ଯାଉଛି। ତ ଦେଖନ୍ତୁ, ପ୍ରଥମତଃ ଆପଣଙ୍କ ରାଶିର ସ୍ୱାମୀ ଶୁକ୍ର ରାଶି ପରିବର୍ତ୍ତନ କରିବେ, ତାପରେ ମଙ୍ଗଳ ରାଶି ପରିବର୍ତ୍ତନ କରିବେ, ତାପରେ ବୁଧ ରାଶି ପରିବର୍ତ୍ତନ କରିବେ। ତ ସେମାନଙ୍କର ସେଇ ଗ୍ରହଙ୍କର ପ୍ରଭାବ ଆପଣଙ୍କ ଜୀବନରେ କିପରି ଭାବରେ ରହିବ ଏବଂ ଶନି ମଧ୍ୟ ବକ୍ରି ଅବସ୍ଥାରେ ରହିଛନ୍ତି, ପୁରା 10 ଦିନ ଭିତରେ ଆପଣଙ୍କ ଉପରେ କିଭଳି ଭାବରେ ବକ୍ରି ଶନିଙ୍କର ଦୃଷ୍ଟି ରହିବ, ସେ ବିଷୟରେ ଆପଣଙ୍କର ସବୁ କିଛି ଗୋଟି ଗୋଟି କରି ଆଲୋଚନା କରାଯିବ। ତ କୁହାଯାଏ କି ଆପଣଙ୍କର ଯଦି ପ୍ରଥମ ସପ୍ତାହଟି ବହୁତ ଭଲରେ କଟିବ, ତେବେ ପୁରା ମାସ ଆପଣଙ୍କର ନିଶ୍ଚିତ ଭଲରେ କଟିବ। ସାବଧାନ ଯଦି ରଖିଦେବେ, ପୁରା ମାସ ଆପଣଙ୍କୁ ଖୁସିର ଦିନ ରହିବ। କାହିଁକିନା ଆପଣ ଯେମିତି ଆପଣ ସକାଳୁ ଉଠିଥାନ୍ତି, ଆପଣଙ୍କର ପ୍ରଥମେ ଲାଗିଥାଏ କି ଆପଣଙ୍କୁ ଯଦି କିଛି ଖୁସି ଖବର ମିଳିଥାଏ, କିଛି ଆପଣଙ୍କର ଅଚାନକ ଆପଣଙ୍କୁ କିଛି ମିଳିଯାଇଥାଏ, ତ ଆପଣଙ୍କୁ ଲାଗିଥାଏ କି ଦିନସାରା ମୋର ବହୁତ ଭଲରେ କଟିବ। ସେମିତି ଏଇ ସପ୍ତାହ ଆରମ୍ଭରୁ ଆପଣଙ୍କୁ ଯଦି ବହୁତ ଭଲ ଆପଣଙ୍କର ଯିବ, ତେବେ ପୁରା ମାସ ଆପଣଙ୍କୁ ଖୁସି ମିଳିବ। ଫାଷ୍ଟ ଇମ୍ପ୍ରେସନ୍ ଆପଣଙ୍କର ଲାଷ୍ଟ ଇମ୍ପ୍ରେସନ୍ ହେବ। ତେଣୁ ଆପଣ ଯଦି ଏଇ 10 ଦିନ ଭିତରେ ଆପଣ ନିଜକୁ ସୁଧାରି ଦେଉଛନ୍ତି, ଆପଣଙ୍କର କୌଣସି ଭୁଲକୁ ମାନି ନେଉଛନ୍ତି, ଆପଣ କିଛି ସାବଧାନ ରଖିଦେଉଛନ୍ତି, ତେବେ ଅଗଷ୍ଟ ମାସ ପୁରା ଆପଣଙ୍କର ବହୁତ ଶାନଦାରରେ କଟିବ ଏବଂ ବହୁତ ବର୍ଷର ଇଚ୍ଛା ଆପଣଙ୍କର ନିଶ୍ଚିତ ଏଇ ମାସରେ ପୁରା ହେଇଯିବ। ଏମିତି ଲାଗିବ ଆପଣଙ୍କୁ, ଏମିତି କିଛି ଫିଲ୍ ହେବ, ଆପଣଙ୍କର ଆଶା ପୂରଣ ହେଉଛି, ଆପଣଙ୍କର ଇଚ୍ଛା ପୂରଣ ହେଉଛି, ଆପଣ ଯାହା ଚାହୁଁଥିଲେ ବର୍ତ୍ତମାନ ଆପଣଙ୍କୁ ମିଳିବା ପାଇଁ ଯାଉଛି। ତେଣୁ ଆପଣ ଜାଣିବେ କି ଆପଣଙ୍କୁ କ'ଣ ସାବଧାନ ରଖିବାର ଅଛି, କେଉଁ ଭୁଲକୁ ଆପଣ ସତର୍କ ରଖିବାର ଅଛି। ଦେଖନ୍ତୁ, ଏଇ ସବୁ କଥା ଆପଣଙ୍କର ମନଗଢ଼ା କଥା ବୋଲି ଆପଣ ଭାବନ୍ତୁ ନାହିଁ। ଗ୍ରହମାନଙ୍କର ଗୋଚର ହିସାବରେ ବିଶ୍ଳେଷଣ କରି ଆପଣଙ୍କ ଆଗରେ ସବୁକିଛି କୁହାଯାଉଛି, ସତ କଥା କୁହାଯାଉଛି। ଆପଣଙ୍କ ସହିତ ନିଶ୍ଚିତ ଏସବୁ ଜଡ଼ିତ ହେବ। ତେଣୁ ଆପଣ ନିଶ୍ଚିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ଆଜି ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଲେଖିବେ, ତ ସେମାନଙ୍କ ଉପରେ ଲକ୍ଷ୍ମୀଙ୍କର କୃପା ବୃଷ୍ଟି ହେବ, ତାଙ୍କର ଧନର ଆଗମନ ନିଶ୍ଚିତ ହେବ, ଧନ ଆସିବାର ବାଟ ମଧ୍ୟ ଫିଟିଯିବ। ତେବେ ଦର୍ଶକ ବନ୍ଧୁ, ଡେରି ନକରି ଚାଲନ୍ତୁ ଜାଣିନେବା କେଉଁ ତିନୋଟି ସ୍ୱପ୍ନ ବର୍ତ୍ତମାନ ଆପଣଙ୍କର ପୁରା ହେବା ପାଇଁ ଯାଉଛି। ତ ଦେଖନ୍ତୁ, ଆପଣଙ୍କର ମକର ରାଶି, ତ ମକର ରାଶିରେ ଶନି ବର୍ତ୍ତମାନ ବକ୍ରି ଅବସ୍ଥାରେ ଅବସ୍ଥାନ କରିସାରିଲେଣି। ତ ଶନି ଆପଣଙ୍କୁ କିଭଳି ଭାବରେ ପୁରା ମାସ ପ୍ରଭାବ ପକାଉଛନ୍ତି ଏବଂ ଏସବୁ ବିଷୟରେ ଆଲୋଚନା କରାଯିବ। ତା ସହିତ ଆପଣଙ୍କର ତିନୋଟି ଯାକ ଗ୍ରହ ମଧ୍ୟ ରାଶି ପରିବର୍ତ୍ତନ ଏଇ ଅଗଷ୍ଟ ମାସ ଆରମ୍ଭରୁ ହିଁ କରୁଛନ୍ତି। ତ ଶୁକ୍ର ଆପଣଙ୍କର 1 ଅଗଷ୍ଟକୁ ରାଶି ପରିବର୍ତ୍ତନ କରି ନବମ ସ୍ଥାନକୁ ଆସିବେ। ତେଣୁ ଶୁକ୍ର ଆକର୍ଷଣର କାରକ, ତେଣୁ ଆପଣଙ୍କ ଭାଗ୍ୟରେ ଆକର୍ଷିତ ହେବ। ତା ସହିତ ମଙ୍ଗଳ ଷଷ୍ଠ ଗୃହକୁ 2 ଅଗଷ୍ଟକୁ ପ୍ରବେଶ କରିବେ। ତ ମଙ୍ଗଳ ଆପଣଙ୍କର ହେଉଛନ୍ତି ଗ୍ରହମାନଙ୍କର ସେନାପତି। ତେଣୁ ଷଷ୍ଠ ଗୃହରେ ରହିକି ଆପଣଙ୍କ ଋଣ, ରୋଗ, ଶତ୍ରୁ ଉପରେ କ'ଣ ପ୍ରଭାବ ପକାଇବେ କିମ୍ବା ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ କରିବେ, ଆଗକୁ ତ ଜାଣିବେ। ତା ସହିତ 5 ଅଗଷ୍ଟ ଯେତେବେଳେ ଆସିବ, ବୁଧ ମଧ୍ୟ ଆପଣଙ୍କ ରାଶି ପରିବର୍ତ୍ତନ କରି ସପ୍ତମ ଗୃହରେ ପ୍ରବେଶ କରିବେ, ଯାହାକି ସପ୍ତମ ଗୃହରେ ପୂର୍ବରୁ ତ ଗୁରୁ ବୃହସ୍ପତି, ସୂର୍ଯ୍ୟ ମଧ୍ୟ ଅବସ୍ଥାନ କରିଛନ୍ତି। ତେଣୁ ସୂର୍ଯ୍ୟଙ୍କର ଏବଂ ବୁଧଙ୍କର ଦ୍ୱିତୀୟ ବନିବ, ତ ବୁଧାଦିତ୍ୟ ରାଜଯୋଗ ବନିବ। ପୂର୍ବରୁ ଗୁରୁ ବୃହସ୍ପତି ଉଚ୍ଚସ୍ଥ ଅବସ୍ଥାରେ ମଧ୍ୟ ସପ୍ତମ ଗୃହରେ ଅଛନ୍ତି। ତେଣୁ ଆପଣଙ୍କୁ କେଉଁଭଳି ଭାବରେ ଫଳ ପ୍ରଦାନ ହେଉଛି ପୁରା ମାସ, ଆସନ୍ତୁ ଜାଣିବା। ଦେଖନ୍ତୁ, ଆପଣଙ୍କର ଯେତେବେଳେ କହିଥିଲି ଶନି ବକ୍ରି ଅବସ୍ଥାରେ ଅବସ୍ଥାନ କରିସାରିଲେଣି, ତ ଶନିଙ୍କ ପ୍ରଭାବ ଆପଣଙ୍କ ଉପରେ ପଡ଼ୁଛି ମଧ୍ୟ, ପୁରା ମାସ ପଡ଼ିବ। ଆଉ ଶନି ଆପଣଙ୍କର ତୃତୀୟ ଗୃହରେ ଅବସ୍ଥାନ କରିଛନ୍ତି, ସାହସ ପରାକ୍ରମର ଗୃହରେ ଅବସ୍ଥାନ କରିଛନ୍ତି। ପୁରା ମାସ ଯେହେତୁ ବକ୍ରି ଅବସ୍ଥାରେ ରହିବେ, ତେଣୁ ଏଇଠି ଦେଖାଦେଉଛି ଆପଣଙ୍କର ଜୀବନରେ ଓଲଟା ଚାଲ ମଧ୍ୟ ଚଲେଇବେ। ଦେଖନ୍ତୁ, ଆପଣ ଯେଉଁଠି ସାହସ ବନେଇବାର କଥା, ସେଇଠି ସାହସ ଆପଣଙ୍କର ହାରିଯିବ। କାହିଁକି ନା ତୃତୀୟ ଗୃହରେ ଅଛନ୍ତି ମାନେ ଶନି ଆପଣଙ୍କର, ଶନି କେତେବେଳେ କେଉଁ ସମୟରେ ପରୀକ୍ଷା ନେବେ ଆପଣ ନିଜେ ବି ଜାଣିପାରିବେ ନାହିଁ। ତେଣୁ କେହି ଜଣେ ଆପଣଙ୍କୁ କହିବ, ଆପଣ ଯଦି କୌଣସି କାମ ଆଗକୁ ବଢ଼େଇବେ, ଆପଣଙ୍କୁ କେହି ଜଣେ କହିପାରନ୍ତି କି ତୁ ଏଇଟା କି କାମ କରୁଛୁ, ଏଇ କାମ କରିକି ବହୁତ ସାରା ବ୍ୟକ୍ତି ହାରି ଯାଇଛନ୍ତି, ବହୁତ ତାଙ୍କର ଅସୁବିଧା ସମ୍ମୁଖୀନ ହେଇଛନ୍ତି। ଆଉ ଏମିତି କାମ ତୁ କେମିତି କରିପାରୁଛୁ? ଏ କାମ ତୋ ପାଇଁ ଭଲ ନୁହେଁ, ଏ କାମ ଅଧାରୁ ଛାଡ଼ିଦେ। ଆଉ କେଉଁଠି ପଇସା ଲଗାଇବା ପାଇଁ ଥିବ ଯଦି ଆପଣଙ୍କୁ କେହି ଜଣେ ଅଟକାଇ ପାରନ୍ତି କି ପଇସା ଏଠି ଲଗାନି, ସେ ପଇସା ଆପଣଙ୍କର ବୁଡ଼ିଯିବ, ଏଇଟା ହେବ, ସେଇଟା ହେବ। କେହି ଜଣେ ଆପଣଙ୍କୁ ଆସି ବାଧା ସୃଷ୍ଟି କରିପାରନ୍ତି ଆପଣଙ୍କ କାମରେ। ତେଣୁ ଶନିଙ୍କ ପରୀକ୍ଷା ଏଇଟା ଭାବନ୍ତୁ। ଶନି ଆପଣଙ୍କର ଡିସିପ୍ଲିନ୍ ଦେଖୁଛି। ଆପଣଙ୍କର ଯେହେତୁ ମକର ରାଶି, ମକର ରାଶିର ବ୍ୟକ୍ତିବିଶେଷ ମାନେ ଜଲ୍ଦି ସମସ୍ତଙ୍କ କଥାରେ ଆସିଯାଆନ୍ତି, କନଫ୍ୟୁଜନ୍ ମଧ୍ୟ ସୃଷ୍ଟି କରିପାରନ୍ତି ମନରେ କି ହଁ, ସେ କହିଲା ମାନେ ଠିକ୍ କଥା କହିଥିବ। ମାନେ ଆପଣଙ୍କ ଭିତରେ କନଫିଡେନ୍ସ ଏତେ ବି ରହୁନାହିଁ। ତେଣୁ କନଫିଡେନ୍ସକୁ ହାଇ କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଯଦି କାହା କଥାରେ ପଡ଼ିକି ସେ କହିଲା ମାନେ ମୁଁ ଏଇଟା କାମକୁ ଛାଡ଼ିଦେବି, ମୁଁ କାମ ଏଇଟା କରିବିନି, ଆଉ ଯଦି କରୁଛି ସେ କହିନି ମାନେ ମୁଁ ଏ କାମଟି କରିବିନି, ଚାରି ଲୋକ କ'ଣ କହିବେ, ମୁଁ ଯଦି ଏ କାମଟି କରିବି ମୋ ମାନ ସମ୍ମାନ ହାନି ହେବ, ଏମିତି କିଛି ଆପଣଙ୍କ ମନରେ ଯଦି ଡିସିସନ୍ ଠିକ୍ ଭାବରେ ନେଇପାରିବେ ନାହିଁ, ସମସ୍ତଙ୍କ କଥା ସବୁବେଳେ ଶୁଣିବେ, ତେଣୁ ଶନି ମଧ୍ୟ ଆପଣଙ୍କୁ ହଇରାଣ ପକାଇ ପାରନ୍ତି। ଆପଣ ଯଦି ନିଜର କନଫିଡେନ୍ସରେ ଚାଲିବେ, ଆପଣ ଯଦି ନିଜ ଉପରେ ବିଶ୍ୱାସ ରଖିବେ, ଆପଣଙ୍କର ଏକ୍ସପିରିଏନ୍ସର କାମରେ କରିବେ କି ମୋ ଉପରେ ନିଜ ଉପରେ ବିଶ୍ୱାସ ଅଛି, ସେ କହିଲେ କ'ଣ ଅସୁବିଧା ହେଉଛି, ସେ କହୁ, କିନ୍ତୁ ମୁଁ ମୋ କାମ କରିବି, ମୋ ମନ ଯାହା କହିବ ସେ କାମଟି କରିବି। ଯଦି ଏମିତି କିଛି ଭାବିକି ଆପଣ କରୁଛନ୍ତି, ଆଗକୁ ବଢ଼ୁଛନ୍ତି, ତେବେ ବକ୍ରି ଶନି ମଧ୍ୟ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ। ଆଉ ଯଦି କାହା କଥାରେ ଆସିକି ଆପଣଙ୍କ କାମ ହାତକୁ ଛାଡ଼ି ଦେଉଛନ୍ତି, କାହା କଥାରେ ପଡ଼ିକି ଆପଣ ସେ କାମରେ ଡିସିସନ୍ ଠିକ୍ ଭାବରେ ନେଇପାରୁନାହାନ୍ତି, ଅନ୍ୟ କଥାରେ ଆପଣ ଭାସି ଯାଉଛନ୍ତି, ତେବେ ଶନି ଆପଣଙ୍କୁ ବହୁତ ପରୀକ୍ଷା ନେଇପାରନ୍ତି। ଶନି ଆପଣଙ୍କୁ, ବକ୍ରି ଶନି ଆପଣଙ୍କର ଓଲଟା ଚାଲ ଚଲେଇକି ଆପଣଙ୍କୁ ପ୍ରଭାବ ମଧ୍ୟ ଦେଖାଇ ପାରନ୍ତି। ତ ବେଳେବେଳେ ଆପଣଙ୍କର ଯଦି କୌଣସି କମ୍ପିଟିସନ୍ରେ ଆପଣ ଭାଗ ନେଉଛନ୍ତି, କମ୍ପିଟିସନ୍ ଆପଣଙ୍କର ଟଫ୍ ରହିବ, ଆପଣ ମଧ୍ୟ କନଫିଡେନ୍ସ ରଖନ୍ତୁ, କମ୍ପିଟିସନ୍ରେ ଭାଗ ନେବା ପାଇଁ ଚାହାନ୍ତୁ। ତେଣୁ ଆପଣ କମ୍ପିଟିସନ୍ରେ ଯେତେବେଳେ ଭାଗ ନେଉଛନ୍ତି, ଆପଣଙ୍କ ସାମ୍ନା ଲୋକ ଯଦି ବହୁତ ହାଇ ଅଛନ୍ତି, ତାଙ୍କର ମ୍ୟାଚୁରିଟି ହାଇ ଅଛି, ସେ ଯଦି ଭଲ କିଛି ପ୍ରଦର୍ଶନ କରିପାରୁଛନ୍ତି, ଆପଣ ତାଙ୍କୁ ଦେଖି ଡରି ଯାଉଛନ୍ତି କି ସିଏ ଏତେ ଟପ୍ରେ ଅଛି, ସିଏ ଏତେ କାମ କରିପାରିବ, ସିଏ ଏଇଟା କରିପାରିବ, କିନ୍ତୁ ମୁଁ କରିପାରିବିନି, ଏମିତି କିଛି ମନ ଊଣା କରୁଛନ୍ତି, ଆପଣଙ୍କର କନଫିଡେନ୍ସକୁ ଲୋ କରିଦେଉଛନ୍ତି, ତେବେ ଶନି ଆପଣଙ୍କର ପରୀକ୍ଷା ନେଇପାରନ୍ତି କି ଆପଣଙ୍କ ଭିତରେ କେତେ ସାହସ ଅଛି, ଆପଣ କେତେ ବିଶ୍ୱାସ ନିଜକୁ କରୁଛନ୍ତି, ଆପଣଙ୍କ କାମ ଉପରେ କେତେ ବିଶ୍ୱାସ ଅଛି, ସେଇଟା ପରୀକ୍ଷା ନେଉଛନ୍ତି। ତେଣୁ ଆପଣ ଏଇଠି କନଫିଡେନ୍ସ ହାଇକୁ କରନ୍ତୁ, ଆପଣ ଲୋ କରନ୍ତୁ ନାହିଁ। କାରଣ ଶନି ଏଇଟା ଦେଖିବା ପାଇଁ ଚାହୁଁଛନ୍ତି ଆପଣ ସବୁ ପରୀକ୍ଷାରେ ଆଗକୁ ବଢ଼ୁଛନ୍ତି କି ନାହିଁ। ଆପଣ ଯଦି ପଛରେ ରହିଯିବେ, ଆପଣ କାହାକୁ ଦେଖିକି ଆପଣଙ୍କର କନଫିଡେନ୍ସକୁ ହାର କରିଦେବେ, ଆପଣ ସେଇ ଜାଗାକୁ ଛାଡ଼ିକି ପଳେଇ ଆସିବେ, ତେବେ ଶନି ଆପଣଙ୍କ ଉପରେ ନିଶ୍ଚିତ ବଡ଼ ପ୍ରଭାବ ପକାଇବେ, ଆପଣଙ୍କ କାମ ବିଗିଡ଼ିଯିବ, ଆପଣଙ୍କର କୌଣସି କାମରେ ସଫଳତା ମିଳିବ ନାହିଁ। ତେଣୁ ଆପଣଙ୍କ ରାଶିର ସ୍ୱାମୀ କିଏ ଅଟନ୍ତି? ଶନିଦେବ ଅଟନ୍ତି। ତେଣୁ ଶନିଦେବ ଆପଣଙ୍କ ଭିତରେ କିଛି ଗୋଟେ ମ୍ୟାଚୁରିଟି ଦେଉଛନ୍ତି, ଶନି ଆପଣଙ୍କୁ କିଛି ପରୀକ୍ଷାର ଫଳ ପ୍ରଦାନ କରୁଛନ୍ତି, ଆପଣଙ୍କୁ ସାହସ ବଢ଼ାଉଛନ୍ତି କି ଆପଣ ଯଦି ଏଇଠି ଅଟକି ଯିବେ ନା, ଆପଣଙ୍କ କାମ ଅଟକି ଯିବନି, ଆପଣଙ୍କ କାମ ଆଗକୁ ବଢ଼ିବ, କିନ୍ତୁ ଆପଣ ଅଟକିକି ରହିଯିବେ। ତେଣୁ ଅଟକିବା ଆପଣଙ୍କ ମନରୁ ବାହାର କରିଦିଅନ୍ତୁ। ଆପଣଙ୍କ ସାମ୍ନା ଲୋକ ଯେତେ ଶକ୍ତିଶାଳୀ ହେଉନା କାହିଁକି, ଆପଣ ତାକୁ ଟକ୍କର ଦେବା ପାଇଁ ଆଗକୁ ବଢ଼ନ୍ତୁ। ଆଉ ଥରେ ଆପଣଙ୍କ ମନକୁ ଯଦି ଶାନ୍ତ ରଖିବେ, ମନକୁ ବୁଝେଇଦେବେ, ମୁଁ ତାଠୁ କମ୍ ନୁହେଁ, ମୁଁ ସବୁ କରିପାରିବି, ଏମିତି କିଛି ଭାବିକି ଯଦି ଆଗକୁ ବଢ଼ିବେ, ନିଶ୍ଚିତ ଶନି ଆପଣଙ୍କ ଉପରେ ପ୍ରସନ୍ନ ହେବେ, ଆପଣଙ୍କୁ ଆହୁରି ତାକତ ଦେବେ, ବଳ ଦେବେ କି ଆଗକୁ ଇଏ ବଢ଼ୁଛି ମାନେ ତାକୁ ସାହାଯ୍ୟ କରିବି, ସେ ସବୁ କାମ କରିବ। ତେଣୁ ଆପଣ ଆଗକୁ ବଢ଼ନ୍ତୁ ନା, ନିଶ୍ଚିତ ତାକୁ ସେଇ ଲୋକକୁ ମଧ୍ୟ ଧୂଳି ଚଟେଇବେ, ଆପଣ ସେ କାମରେ ମଧ୍ୟ ହାସଲ କରିପାରିବେ, ସେ କମ୍ପିଟିସନରେ ଆପଣ ହିଁ ଜିତିବେ ହିଁ ଜିତିବେ। ତେଣୁ ଆଗକୁ ବଢ଼ନ୍ତୁ, ଆଗକୁ ବଢ଼ିଲେ ହିଁ ଆପଣଙ୍କୁ ଦୁଇ ଚାରିଟା ରାସ୍ତା ଦେଖାଯିବ। ତେଣୁ ଏଇଠି ରହିକି ଆପଣ ଅନେଇବା ଉଚିତ ନୁହେଁ, ଆପଣ ଆଗକୁ ବଢ଼ିଲେ ହିଁ ରାସ୍ତା ଦେଖାଯିବ। ତେଣୁ ଆପଣ ରାସ୍ତା ଦେଖିବା ପାଇଁ ନିଶ୍ଚିତ ଶନିଙ୍କୁ ପ୍ରାର୍ଥନା କରନ୍ତୁ, ଆଗକୁ ବଢ଼ନ୍ତୁ। ତ ଆପଣଙ୍କ ରାଶିର ସ୍ୱାମୀ ହେଲେ ଶନି। ଯେଉଁମାନେ ଆଜି କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିବେ, 3 ଥର ଲେଖିବେ, ତ ସେମାନଙ୍କ ଉପରେ ଆପଣଙ୍କ ରାଶିର ସ୍ୱାମୀଙ୍କର କୃପା ଦୃଷ୍ଟି ନିଶ୍ଚିତ ହେବ ଏବଂ ଆପଣଙ୍କର ଅଟକି ଯାଇଥିବା କାମ ମଧ୍ୟ ପୂରା ହେବ, ଅଟକି ଯାଇଥିବା ଧନ ମଧ୍ୟ ଆପଣଙ୍କୁ ମିଳିବ ଏବଂ ସବୁ କାମର ବାଧା ବିଘ୍ନ ମଧ୍ୟ ଦୂର ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ, କାରଣ ଆପଣଙ୍କର ଗୋଟିଏ ଲାଇକ୍ ଆମ ଜୀବନରେ ବହୁତ କିଛି ମୋଟିଭେସନ୍ ଦେଉଛି, ପ୍ରେରଣା ମଧ୍ୟ ଯୋଗାଉଛି। ଦର୍ଶକ ବନ୍ଧୁ ଦେଖନ୍ତୁ, ଆପଣଙ୍କୁ ଯେତେ ବାଧାବିଘ୍ନ ଆସୁନା କାହିଁକି, ଆପଣ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କର ସିଚୁଏସନ୍ ଯେମିତି ହେଉନା କାହିଁକି, ଆପଣ ପଛକୁ ମୋଡ଼ିକି ବୁଲିକି ଚାହିଁବା ଜମା ବି ପସନ୍ଦ କରନ୍ତୁ ନାହିଁ। ଆପଣ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରନ୍ତୁ। ଯେ ଆପଣଙ୍କ ମାଇଣ୍ଡ ସେଟ୍ ବନେଇ ଦିଅନ୍ତୁ, ମୁଁ କାହାଠୁ କମ୍ ନୁହେଁ, ମୁଁ ସବୁ କରିପାରିବି, ମୋ ଦ୍ୱାରା ସେଇଟା ହେଇପାରିବ, ଏମିତି କିଛି ଯଦି ମନକୁ ଆପଣ ଆଣିବେ ନା, ଆପଣଙ୍କୁ କେହି ଦୁନିଆରେ ବି ଅଟକେଇ ପାରିବେନି। ଆପଣଙ୍କ ମନୋବଳ ଷ୍ଟ୍ରଙ୍ଗ ଅଛି ମାନେ ଆପଣଙ୍କ କାମ ନିଶ୍ଚିତ ସଫଳତା ପ୍ରାପ୍ତ କରିବ। ତେଣୁ ଆପଣଙ୍କ ମାଇଣ୍ଡରେ ସେଇ କଥା ବସେଇ ଦିଅନ୍ତୁ କି ମୁଁ ସବୁ କାମ କରିପାରିବି, ମୋ ଦ୍ୱାରା ସବୁ କାମ ହେଇପାରିବ, କେହି ମୋତେ ଅଟକେଇ ପାରିବେ ନାହିଁ, ମୁଁ ସବୁ କରିକି ଦେଖେଇବି। ତେଣୁ ଏଇ ଯଦି କରୁଛନ୍ତି ନା, ସବୁ କିଛି ସଫଳତା ଆପଣଙ୍କ ପାଦ ତଳେ ପହଞ୍ଚିଯିବ। ତେଣୁ ଆପଣ ଆଗକୁ ବଢ଼ିକି ଥରେ ଦେଖନ୍ତୁ ନା, ଆପଣଙ୍କୁ ନିଶ୍ଚିତ ସଫଳତା ପ୍ରାପ୍ତ ହେବ। ଶନିଦେବ ମଧ୍ୟ ଆପଣଙ୍କ ଉପରେ ପ୍ରସନ୍ନ ହେବେ। ଆଉ ଯଦି ଥରେ ପଛକୁ ଆପଣ ଫେରିଯିବାକୁ ଚେଷ୍ଟା କରିବେ, ତେବେ ସବୁଠାରୁ ଜୀବନରେ ବଡ଼ ଭୁଲ ଆପଣଙ୍କର ହେବ। ଏବଂ ଆପଣ ନିଶ୍ଚିତ ଆଗକୁ ବଢ଼ନ୍ତୁ। ଯାହା ଜୋସ୍ ଆପଣଙ୍କର ହରେଇବେ, ସେତିକି ଜୋସ୍ ମଧ୍ୟ ଶନି ପ୍ରଦାନ କରିବେ। ତେଣୁ ଶନିଦେବଙ୍କୁ ସନ୍ତୁଷ୍ଟ କରିବା ପାଇଁ କିଛି ଉପାୟ ରହିଛି। ଆହୁରି ବଳଶାଳୀ ଆପଣ ହେବା ପାଇଁ ଚାହୁଁଛନ୍ତି ଯଦି, କିଛି ଉପାୟ ରହିଛି। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓକୁ, ନିଶ୍ଚିତ ଆପଣ ଜାଣିପାରିବେ। ଶୁକ୍ର ଆପଣଙ୍କର 1 ଅଗଷ୍ଟକୁ ଯେହେତୁ ଆପଣଙ୍କ ନବମ ସ୍ଥାନରେ ପ୍ରବେଶ କରୁଛନ୍ତି, ଭାଗ୍ୟରେ ଉନ୍ନତି ଆଣିବେ, ଭାଗ୍ୟରେ ଚମକି ଉଠିବ ଆପଣଙ୍କର ଭାଗ୍ୟ, ବନ୍ଦ ଭାଗ୍ୟର ତାଲା ମଧ୍ୟ ଫିଟିବ। ତ ଶୁକ୍ର ଆପଣଙ୍କର ଆକର୍ଷିତ କରିବେ। ଆପଣଙ୍କ ଯଦି ବୁଟିକ୍ ଲାଇନରେ କାମ କରୁଛନ୍ତି, ପାର୍ଲର ଲାଇନରେ କାମ କରୁଛନ୍ତି, କୌଣସି ଡିଜାଇନର ଆପଣ ଅଟନ୍ତି କିମ୍ବା ଫ୍ୟାସନ୍ ଲାଇନରେ କାମ କରୁଛନ୍ତି କିମ୍ବା ଯେକୌଣସି ଆପଣ କାମ କରୁଛନ୍ତି, ଏ କାମ କରୁଛନ୍ତି ଯଦି, ଶୁକ୍ର ଆପଣଙ୍କୁ ବହୁତ ଆକର୍ଷିତ କରିବେ। ଶୁକ୍ର ଆପଣଙ୍କୁ ବହୁତ କିଛି ଫାଇଦା ମଧ୍ୟ ଦେବେ, ଭାଗ୍ୟରେ ଆପଣଙ୍କର ଚମକ ଆସିବ। ତ ଆଉ ଅନ୍ୟ ଲୋକ ଯେଉଁମାନେ ଯାହା କାମ କରୁଛନ୍ତି, ଠିକ୍ ଅଛି, ଆପଣଙ୍କର କାମ ମଧ୍ୟ ବହୁତ ଭଲରେ ହେଇଯିବ। କିନ୍ତୁ ଶୁକ୍ର ଯେହେତୁ ଆକର୍ଷଣର କାରକ, ପ୍ରେମର କାରକ, କେଉଁଠି ନା କେଉଁଠି ଆପଣଙ୍କ ପ୍ରେମ, ଆପଣଙ୍କର କାହା ସହିତ ସମ୍ପର୍କ ବଢ଼ିପାରେ, ଏମିତି ମଧ୍ୟ ଦେଖାଦେଉଛି। ତେଣୁ ଆପଣ କାହାକୁ ଦେଖାଇବା ଚକ୍କରରେ ଆପଣଙ୍କ ପ୍ରେମ ତ ବଢ଼ୁଛି, ଆକର୍ଷଣ ତ ବଢ଼ୁଛି, ଅନ୍ୟକୁ ନିଚା ଦେଖାଇବା ଚକ୍କରରେ, କାହାକୁ ଦେଖାଇବା ଚକ୍କରରେ ଆପଣ ଅଯଥା ଖର୍ଚ୍ଚ କରନ୍ତୁ ନାହିଁ। ଖର୍ଚ୍ଚକୁ ନିୟନ୍ତ୍ରଣ କରନ୍ତୁ, ନହେଲେ ଶୁକ୍ର ଆପଣଙ୍କୁ ଆକର୍ଷିତ ତ କରିବେ, ଆପଣଙ୍କ ଧନ ଆସିବ ଆଉ ଗୋଟେ ପଟେ ଧନ ମଧ୍ୟ ପଳାଇଯିବ। ତେଣୁ ଆପଣ ନିଜକୁ ସମ୍ଭାଳନ୍ତୁ, ଆଗକୁ ବଢ଼ିବା ପାଇଁ ଚେଷ୍ଟା କରନ୍ତୁ। ଆପଣ କେତେବେଳେ ବି ପଛକୁ ଯିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଆକର୍ଷିତ ହୁଅନ୍ତୁ ସତ, କାମ ଉପରେ ଆକର୍ଷିତ ହୁଅନ୍ତୁ, କାମକୁ ଆଗକୁ ବଢ଼ାନ୍ତୁ। ଆଉ ଯଦି ଥରେ ଆଗକୁ ବଢ଼ି ଯାଉଛନ୍ତି ନା, ବାଟ ଆପଣଙ୍କୁ ସିଧା କେବେ ବି ଦେଖାଯିବ ନାହିଁ। ସିଧା ଆଙ୍ଗୁଳିରେ କେବେ ବି ଘିଅ ବାହାରେ ନାହିଁ। ତେଣୁ ଆପଣ ସିଧା ଭାବନ୍ତୁ ନାହିଁ, ସବୁକିଛି ସିଧା ବୋଲି ଭାବନ୍ତୁ ନାହିଁ। ତେଣୁ ଆପଣ ଯେତେବେଳେ ଆଗକୁ ବଢ଼ିବେ, ସେଠୁ ଆଗରୁ ଆଉ ଗୋଟେ ଜାଗାକୁ ଯିବେ, ଆଉ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବେ, ଏମିତି ଆଉ ଗୋଟେ ଆଉ ଗୋଟେ ଜାଗାକୁ ଯାଇକି ଆପଣ ଯାଇକି ଲକ୍ଷ୍ୟ ସ୍ଥାନରେ ପହଞ୍ଚି ପାରିବେ। ତେଣୁ ଲକ୍ଷ୍ୟ ସ୍ଥାନରେ ପହଞ୍ଚିବାର ଅଛି ତ କାମକୁ ସିଧା ଭାବରେ କରନ୍ତୁ ନାହିଁ। ଆପଣ ଭାବି ଚିନ୍ତିକି ଧୀରେ ସୁସ୍ଥେ ଆଗକୁ ବଢ଼ନ୍ତୁ, ଦେଖିବେ ଆପଣଙ୍କୁ ସଫଳତା ଆଡ଼କୁ ନିଶ୍ଚିତ ଶୁକ୍ର ପ୍ରଦାନ କରିବେ, ଆଗକୁ ନେଇଯିବେ। ତ ଏଠି ଗୋଟେ ଆପଣଙ୍କୁ ସାବଧାନ ରଖିବାର ଅଛି। ଶୁକ୍ର ଯେହେତୁ ଆକର୍ଷଣର କାରକ, ତେଣୁ ଆପଣ ଲକ୍ଜରିୟସ୍ ଜିନିଷ କିଣିବା ପାଇଁ ମଧ୍ୟ ଆକର୍ଷିତ ହୋଇପାରନ୍ତି। ଆପଣଙ୍କର ଟିଭି, କୁଲର, ଏସି, ଗାଡ଼ି ଏମିତି କିଛି କିଣିବା ପାଇଁ ମଧ୍ୟ ଆକର୍ଷିତ ମନ ହୋଇପାରେ। ତ ଅଯଥା ଖର୍ଚ୍ଚ ଆପଣ କରନ୍ତୁ ନାହିଁ, ଖର୍ଚ୍ଚକୁ ନିୟନ୍ତ୍ରଣ କରନ୍ତୁ। ଏବେ ଯଦି ସଞ୍ଚୟ କରିବେ, ସଞ୍ଚୟ ପଇସା ଆପଣଙ୍କର ଆଗାମୀ ଭବିଷ୍ୟତରେ ବଡ଼ ଭାଇ ସଦୃଶ ଆପଣଙ୍କୁ ନିଶ୍ଚିତ କାମରେ ଆସିବ। କେହି ଆପଣଙ୍କର ସ୍ୱାର୍ଥପର ଦୁନିଆରେ କେହି ଆପଣଙ୍କୁ ସାହାଯ୍ୟ କରିବେ ନାହିଁ, କିନ୍ତୁ ଆପଣଙ୍କ ସଞ୍ଚୟ ପଇସା ଆପଣଙ୍କୁ ନିଶ୍ଚିତ ସାହାଯ୍ୟ କରିବ। ନବମ ଘରର ଅଧିପତି ବୁଧ ମଧ୍ୟ 5 ଅଗଷ୍ଟକୁ ରାଶି ପରିବର୍ତ୍ତନ କରି ସପ୍ତମ ଗୃହକୁ ପ୍ରବେଶ କରୁଛନ୍ତି, ଯାହାକି ପୂର୍ବରୁ ଗୁରୁ, ବୃହସ୍ପତି, ସୂର୍ଯ୍ୟ ମଧ୍ୟ ଅବସ୍ଥାନ କରିଛନ୍ତି। ତେଣୁ ଏଇଠି ଆପଣଙ୍କର ଆକର୍ଷିତ ପଡ଼ୁଛି, ଆପଣଙ୍କର ଧନର ଆକର୍ଷଣ ରହିଛି, ଆପଣଙ୍କର ନିଶ୍ଚିତ ବିଜନେସରେ ଉନ୍ନତି ମଧ୍ୟ ରହିଛି, ବୈବାହିକ ଜୀବନରେ ମଧ୍ୟ ସଫଳତା ପ୍ରାପ୍ତ ହେଉଛି। ଦେଖନ୍ତୁ, 2 ଅଗଷ୍ଟ ଯେମିତି ଆସିବ, ମଙ୍ଗଳ ଆପଣଙ୍କର ରାଶି ପରିବର୍ତ୍ତନ କରିବେ, ଷଷ୍ଠ ସ୍ଥାନରେ ପ୍ରବେଶ କରିବେ। ତ ମଙ୍ଗଳ ହେଉଛନ୍ତି ଗ୍ରହମାନଙ୍କର ସେନାପତି। ତେଣୁ ଆପଣଙ୍କ ଭିତରେ ଲିଡରସିପ୍ ଗୋଟେ ଭାବନା ଆସିବ। ତ ମଙ୍ଗଳ ହେଉଛନ୍ତି ଆପଣଙ୍କୁ ବହୁତ କିଛି ଜୋସ୍ ବଢ଼େଇବେ, ଆପଣଙ୍କ ସାହସ ବଢ଼େଇବେ। ଯେଉଁମାନଙ୍କର ଚାକିରି ନଥିଲା, ଚାକିରିର ଯୋଗ ମଧ୍ୟ ବନୁଛି, ସେମାନଙ୍କୁ ଚାକିରି ମଧ୍ୟ ମିଳିବ। ଆପଣ କିନ୍ତୁ ଜୋସ୍ରେ ଆଗକୁ ବଢ଼ନ୍ତୁ। ଆପଣଙ୍କ କର୍ମକ୍ଷେତ୍ରରେ କିଛି ସଫଳତା ପାଇବା ପାଇଁ ଚାହୁଁଛନ୍ତି ତ ଆପଣ କାମ କରିଚାଲନ୍ତୁ, ନିଶ୍ଚିତ ଆପଣଙ୍କୁ ଚାକିରି ମିଳିବ କି ଇଣ୍ଟରଭ୍ୟୁରେ କଲ୍ ଆସିବ, ଆପଣଙ୍କ ଭିତରେ ସାହସ ବଢ଼ିବ। ତ ମଙ୍ଗଳ ଆପଣଙ୍କୁ ବହୁତ ବଡ଼ ଫାଇଦା ଏଇଠି ଦେବା ପାଇଁ ଚାହୁଁଛନ୍ତି। କିନ୍ତୁ ମଙ୍ଗଳ ଯେହେତୁ ଷଷ୍ଠ ଗୃହରେ ରହିଛନ୍ତି, ତ ଷଷ୍ଠ ଗୃହ ହେଉଛି ରୋଗର, ଋଣର, ଶତ୍ରୁର ଗୃହ ବୋଲି ମାନାଯାଏ। ତ ଯେଉଁମାନେ ଶତ୍ରୁ ଆପଣଙ୍କର ଅଛନ୍ତି, ଆପଣଙ୍କ ବିଷୟରେ କିଛି ଭାବୁଛନ୍ତି, ବିଷୟରେ କିଛି ଷଡ଼ଯନ୍ତ୍ର କରୁଛନ୍ତି, ଆପଣଙ୍କର କିଛି ଡିଟେଲ୍ ବାହାର କରୁଛନ୍ତି, ଆପଣଙ୍କୁ କେମିତି ହଇରାଣ କରିବେ ଚାହୁଁଛନ୍ତି, ତ ସେମାନଙ୍କ ଉପରେ ମଙ୍ଗଳ ଭାରି ପଡ଼ିବେ। ତ ଗୁପ୍ତ ଶତ୍ରୁ ଆପଣଙ୍କର କିଏ ଆଗକୁ ଆସିବେ ଏବଂ ତାଙ୍କର ପର୍ଦ୍ଦାଫାଶ ହେବ, ଗୁପ୍ତ ଶତ୍ରୁଙ୍କର ବିନାଶ ମଧ୍ୟ ହେବ, ବିଜୟ ପ୍ରାପ୍ତି ଆପଣଙ୍କର ଦେଖାଦେଉଛି। କିନ୍ତୁ ଏଠି ଗୋଟେ ସାବଧାନ ଆପଣଙ୍କୁ ରଖିବାର ଅଛି। ଆପଣ ଯଦି କୌଣସି ଜିନିଷ କିଣିବା ପାଇଁ ଇଏମ୍ଆଇରେ କିଣିବା ପାଇଁ ଚାହୁଁଛନ୍ତି, କୌଣସି କରଜ ନେବା ପାଇଁ ଚାହୁଁଛନ୍ତି, କେଉଁଠି ଲୋନ୍ ନେବା ପାଇଁ ଚାହୁଁଛନ୍ତି, ତ ଏସବୁ କାମ କରନ୍ତୁ ନାହିଁ। କାହିଁକିନା ଶୁକ୍ର ଆପଣଙ୍କ, ସରି, ମଙ୍ଗଳ ଆପଣଙ୍କ ଭିତରେ ସେଇ ଜୋସ୍ ବଢ଼େଇବେ, ଆପଣଙ୍କୁ ଲକ୍ଜରିୟସ୍ ଜିନିଷ ଉପରେ ଆକର୍ଷିତ କରାଇବେ, ଆପଣଙ୍କୁ ଲୋନ୍ ନେବା ପାଇଁ ଏବଂ କରଜ ନେବା ପାଇଁ ଇଏମ୍ଆଇ ଚକ୍କରରେ ପକାଇବା ପାଇଁ ଆପଣଙ୍କୁ ଆଗକୁ ବଢ଼େଇବେ ଏବଂ ଧକ୍କା ମାରିକି ଆପଣଙ୍କୁ ସେ କାମ କରାଇବେ। ତେଣୁ ଆପଣ ସେ କାମରୁ ବାହାରି ଯାଆନ୍ତୁ, ଆପଣ ସେ କାମ କରନ୍ତୁ ନାହିଁ ଯେଉଁଥିରେ ଆପଣଙ୍କର ହାନି ହେବ। ମାନେ ଆପଣଙ୍କ ପାଖରେ ପଇସା ନାହିଁ ଯଦି କିଛି ଜିନିଷ ଆପଣ କିଣନ୍ତୁ ନାହିଁ, ସେ ଅଯଥା ଖର୍ଚ୍ଚ ଆପଣ କରନ୍ତୁ ନାହିଁ। ଆପଣ ନ ଚାହିଁକି ମଧ୍ୟ ଆପଣଙ୍କ ମନ ଆକର୍ଷିତ ହେବ। ଶୁକ୍ର ଯେହେତୁ ନବମ ଗୃହରେ ଅଛନ୍ତି, ଆପଣଙ୍କର କାମରେ ଆକର୍ଷିତ କରାଇବେ, ଆପଣଙ୍କର କିଛି ଜିନିଷ ଉପରେ ଆକର୍ଷିତ କରାଇବେ। ମଙ୍ଗଳ ମଧ୍ୟ ତାଙ୍କୁ ସପୋର୍ଟ ଦେବେ। ତେଣୁ ଆପଣ କୌଣସି ଅଯଥା ଖର୍ଚ୍ଚ କରନ୍ତୁ ନାହିଁ। କିଛି ଯାନବାହନ, ଘର ତିଆରି, ଘର ସାଜସଜା ଜିନିଷ, କିଛି ଜିନିଷ ଆପଣ କିଣନ୍ତୁ ନାହିଁ। ଅଯଥା ଖର୍ଚ୍ଚ ଆପଣଙ୍କର ବଢ଼ିବ। ଇଏମ୍ଆଇରେ ତ ଆପଣ ଜିନିଷ କିଣିଦେବେ, ଆଜି କିଣିଦେବେ ସତ, କିନ୍ତୁ କାଲିକି ଯେତେବେଳେ ଆପଣଙ୍କର ସୁଝିବା ସମୟ ଆସିଯିବ, ତ ପ୍ରଥମ ମାସରୁ ହିଁ ଆପଣଙ୍କ ମୁଣ୍ଡ ଚକ୍କର ଖାଇବ କି ମୁଁ ଏଇଟା କିଛି ଦରକାର ନଥିଲା, କାହିଁକି ମୁଁ ଲୋନ୍ କରିକି କିଣୁଥିଲି? ତ ଲୋନ୍ ତ ଆପଣ ସବୁ ମାସରେ ହିଁ ସୁଝିବେ ନା। ତେଣୁ ଥରେ ଆପଣଙ୍କର ପଇସା ଯଦି ଅଛି, ଥରେ କିଣିକି ପଇସାଟା ହାତରୁ ଛଡ଼େଇ ଦିଅନ୍ତୁ, ପଇସା ହାତରୁ ନେଇଯାଆନ୍ତୁ, ଠିକ୍ ଅଛି। କିନ୍ତୁ ସବୁ ମାସରେ ପଇସା ଆପଣଙ୍କ ହାତରୁ ଯିବ ମାନେ ଆପଣଙ୍କୁ ବହୁତ ସାରା ବାଧିବ। ତେଣୁ ଆପଣ ଲୋନ୍ ନେଇକି କେଉଁଠୁ ପଇସା ଆଣିକି ଜିନିଷ କିଣନ୍ତୁ ନାହିଁ। ତ ଚାରି ଜଣଙ୍କୁ ନିଜେ ବଡ଼ ଦେଖାଇବା କାରଣରୁ ଯଦି କିଛି ଜିନିଷ କିଣୁଛନ୍ତି, ଆପଣ ପସ୍ତେଇ ପାରନ୍ତି। ତେବେ ଦର୍ଶକ ବନ୍ଧୁ, ଯେମିତି 5 ଅଗଷ୍ଟ ଆସିବ, ସେତେବେଳେ ବୁଧ ଆପଣଙ୍କ ରାଶି ପରିବର୍ତ୍ତନ କରି କର୍କଟ ରାଶିରେ ସପ୍ତମ ଗୃହରେ ପ୍ରବେଶ କରିବେ, ଯାହାକି ଗୁରୁ ବୃହସ୍ପତି ପୂର୍ବରୁ ଉଚ୍ଚସ୍ଥ ଅବସ୍ଥାରେ ଅଛନ୍ତି, ସୂର୍ଯ୍ୟ ମଧ୍ୟ ଅବସ୍ଥାନ କରିଛନ୍ତି। ତ ବୁଦ୍ଧିର କାରକ ବୁଧ ଏବଂ କନଫିଡେନ୍ସର କାରକ ସୂର୍ଯ୍ୟ ଏବଂ ଭାଗ୍ୟର କାରକ ଗୁରୁ ବୃହସ୍ପତି, ତିନି ଜଣ ଯାକର ଗ୍ରହଙ୍କର ଦ୍ୱିତୀୟ ବନିବ, ମିଳନ ବନିବ, ଯାହାକି ଆପଣଙ୍କର ବୁଧାଦିତ୍ୟ ରାଜଯୋଗ ବନିବେ। ଆପଣଙ୍କ ମାଇଣ୍ଡ ବହୁତ ସାର୍ପ ବନେଇବେ ବୁଧ। ଆପଣ ଠିକ୍ ଭାବରେ ଡିସିସନ୍ ଠିକ୍ ସମୟରେ ମଧ୍ୟ ନେଇଯିବେ, ଫଟାଫଟ ନେଇଯିବେ ଏବଂ ଯାହା ଆପଣଙ୍କର ଜ୍ଞାନ ନଥିଲା, ସେଠି ଜ୍ଞାନ ଆପଣଙ୍କର ବଢ଼ିବ, କନଫିଡେନ୍ସ ବହୁତ ହାଇ ହେଇଯିବ। ଆପଣଙ୍କର ଅଟକି ଯାଇଥିବା କାମ ଆପଣ ପୁରା କରିବେ। ବିଜନେସ୍ରେ ଭଲ ଲାଭ ଦେଖିବା ପାଇଁ ମିଳିବ। ବିଜନେସ୍ରେ ମାଇଣ୍ଡ ଆପଣ ଲଗେଇକି କାମ ମଧ୍ୟ ଆଗକୁ ବଢ଼େଇବେ, ନୂଆ ବିଜନେସ୍ ଆରମ୍ଭ କରିବେ। ଏବଂ ବୈବାହିକ ଜୀବନରେ ଯଦି କିଛି ଅଶାନ୍ତି ଚାଲିଥିଲା, ତ ଭାଗ୍ୟର କାରକ ଏବଂ ବୁଧ ଦୁଇ ଜଣ ମିଶିକି ଆପଣଙ୍କର ଭାଗ୍ୟକୁ ଉନ୍ନତି ବନାଇବେ, ଆପଣଙ୍କ ବୈବାହିକ ଜୀବନରେ ସଫଳତା ପ୍ରାପ୍ତ କରିବେ। ତ ବୈବାହିକ ଜୀବନ ମଧ୍ୟ ବହୁତ ଭଲରେ ଚଲାଇବେ। ତ ସୂର୍ଯ୍ୟ ଯେତେବେଳେ ରାଶି ପରିବର୍ତ୍ତନ କରିଦେବେ ତ 16 17 ଅଗଷ୍ଟକୁ, ସେଇଟା ଅଲଗା କଥା, କିନ୍ତୁ 10 ଦିନ ଭିତରେ ଆପଣଙ୍କ ବୈବାହିକ ଜୀବନ ବହୁତ ଭଲରେ ଚାଲିବ। ଆପଣ ଦୁଇ ଜଣ ମିଶି କିଛି ଗୋଟେ ପ୍ଲାନିଂ କରିପାରନ୍ତି, ବୈବାହିକ ଜୀବନକୁ ଭଲରେ ଚଲାଇବା ପାଇଁ ଦୁଇ ଜଣ ଦୁଇ ଜଣଙ୍କୁ ସାହାଯ୍ୟ କରିପାରନ୍ତି। ଆପଣଙ୍କ ପାର୍ଟନରସିପ୍ ବିଜନେସ୍ରେ ମଧ୍ୟ ଆପଣଙ୍କ ଜୀବନସାଥୀ ସାହାଯ୍ୟ କରିପାରନ୍ତି। ଧନର ଆଗମନ ରହିଛି, ତେଣୁ ବେପାର ବାଣିଜ୍ୟ ବହୁତ ଭଲ ଅଛି। ମାଇଣ୍ଡ ଆପଣଙ୍କର ସାର୍ପ ରହିବ, ଆପଣ କୌଣସି କାମରେ ହାତ ଦେଇ ସେ କାମଟି ପୁରା କରିବେ। କିନ୍ତୁ ରାହୁ ଏକାଦଶ ଗୃହରେ ଅଛନ୍ତି ମାନେ ଆପଣଙ୍କ ବାଣୀ ଉପରେ ଧ୍ୟାନ ରଖିବା ପାଇଁ ପଡ଼ିବ। ଅଲଗା କଥା କାହାକୁ ଅଯଥା କଥା କୁହନ୍ତୁ ନାହିଁ, ବ୍ୟବହାର ଠିକ୍ ରଖନ୍ତୁ। ତା ସହିତ ରାହୁ ଆପଣଙ୍କ ଲାଭ ତ ବହୁତ ମାତ୍ରାରେ ଦେବେ, କିନ୍ତୁ କେଉଁଠି ଯଦି ଆପଣ ଲଟେରୀରେ, ଜୁଆରେ ପଇସା ଲଗାଇବା ପାଇଁ ଚାହୁଁଛନ୍ତି, ତ ରାହୁ ଆପଣଙ୍କୁ ନିଶ୍ଚିତ ସେ କାମରେ ନିୟୋଜିତ କରାଇବେ, ଆପଣଙ୍କୁ ଧକ୍କା ମାରିକି ସେ କାମକୁ କରାଇବା ପାଇଁ ଚେଷ୍ଟା କରିବେ। ତେଣୁ ରାହୁଙ୍କ ଚକ୍କରରେ ଆପଣ ପଡ଼ନ୍ତୁ ନାହିଁ, କେଉଁଠି ନା କେଉଁଠି ଆପଣ ଇନଭେଷ୍ଟ କରନ୍ତୁ ନାହିଁ। ଆପଣଙ୍କ ଲଟେରୀ ଜୁଆରେ ପଇସା ଇନଭେଷ୍ଟ କରିବା ମାନେ ଆପଣଙ୍କ ମୂଳରୁ ପଇସା ହିଁ ବୁଡ଼ିଯିବ, ଆପଣଙ୍କୁ କୌଣସି ସଫଳତା ମିଳିବ ନାହିଁ। ତେଣୁ ପଇସାକୁ ବଞ୍ଚେଇକି ରଖନ୍ତୁ, ରାହୁଙ୍କ ଜାଲରେ ଫସିକି ନ ରୁହନ୍ତୁ। ଆପଣ ଚେଷ୍ଟା କରନ୍ତୁ ନିଜ ଦମରେ ନିଜ କାମକୁ କେମିତି କରିବେ ଏବଂ ନୀତିଦିନିଆ କାମ, ଭଲ କାମ ଆପଣ କରନ୍ତୁ, ଭଲ ଜାଗାରେ ପଇସା ଇନଭେଷ୍ଟ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ଭଲ ହେବ। ତେବେ ଦର୍ଶକ ବନ୍ଧୁ, ଏଇଭଳି ଭାବରେ ଆପଣଙ୍କୁ ତ ଫଳ ପ୍ରଦାନ ହେଲା। ଯଦି ଉପାୟ ସ୍ୱରୂପ ଆଲୋଚନା କରିବା, ଆପଣଙ୍କ ରାଶିର ସ୍ୱାମୀ ହେଲେ ଶନି। ଶନି ଯେହେତୁ ବକ୍ରି ଅବସ୍ଥାରେ ରହୁଛନ୍ତି, ତେଣୁ ଶନିଙ୍କୁ ସନ୍ତୁଷ୍ଟ କରିବା ପାଇଁ ପ୍ରତ୍ୟେକ ଶନିବାର ଦେଖି ଭିକାରୀଙ୍କୁ ଦାନ ଦକ୍ଷିଣା ଦିଅନ୍ତୁ, ଯାହାକୁ ଦରକାର ହେଉଛି କିଛି ବସ୍ତ୍ର ଦାନ କରନ୍ତୁ। ଏବଂ କେତୁ ରାହୁଙ୍କୁ ସନ୍ତୁଷ୍ଟ କରିବା ପାଇଁ କିଛି ବୁଲା କୁକୁରକୁ ରୁଟି ଖାଇବାକୁ ଦିଅନ୍ତୁ। ବୁଧ, ଗୁରୁ, ବୃହସ୍ପତି, ସୂର୍ଯ୍ୟଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆପଣ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଗୋମାତାଙ୍କର ସେବା କରନ୍ତୁ, ଗୋମାତାକୁ କିଛି ଘାସ ଚାରା ଖାଇବାକୁ ଦିଅନ୍ତୁ। ପ୍ରତ୍ୟେକ ଦିନ ହନୁମାନ ଚାଳିଶା ଯଦି ପାଠ କରିବେ, ମଙ୍ଗଳ ମଧ୍ୟ ଆପଣଙ୍କର ସନ୍ତୁଷ୍ଟ ହେବେ, ସମସ୍ତ କାମରୁ ଆପଣଙ୍କୁ ବାଧାବିଘ୍ନ ଦୂର କରିବେ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦେବେ।